ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତ ଭିଡ଼ିଓ ଆରମ୍ଭ କରିବାର ପୂର୍ବରୁ କହିଦେଉଛି, ଆବିକି ଆମେ ଯାଉଛୁ ଭୋଗରାଇ ବାସୁଳୀ। ତ ଦେଖିପାରୁଥିବେ ଯେମିତିକି ମୁଁ ବର୍ତ୍ତମାନ ଆମ ଗାଡ଼ିରେ ବସି ସାରିଛି, ମୋର ଇ ରିକ୍ସାରେ। ଦେଖିପାରୁଥିବେ ମୋ ପଛରେ ସବୁ ଆମର ମୋର ବଡ଼ମା, ଦାଦୁ, ଦିଦା ସବୁ ବସି ସାରିଛନ୍ତି। ତ ଦେଖିପାରୁଥିବେ ବର୍ତ୍ତମାନ ସବୁ ରେଡ଼ି ହେଇସାରିଛୁ ପୁରା ଯିବା ପାଇଁକି। ଏପଟେ ମାମା ହାଇ କରିଦେଉଛି। ତ ଚାଲନ୍ତୁ ଗାଇସ୍, ଦେଖେଇବି କେମିତି କ'ଣ ରାସ୍ତା ରହିଛି ଆମ ଘର ପାଖରୁ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ବାହାରି ସାରିଛି ମୋର ଇ ରିକ୍ସା ନେଇକି। ବର୍ତ୍ତମାନ ଆମେ ଦୋବସାହି ଗାଁରେ ଯାଉଛୁ। ଆଉ ଗାଁ ଗହଳି ରାସ୍ତା ମାନେ ତ ବୁଝିପାରୁଥିବେ କେତେ ଧୀରେ ଯିବା ପାଇଁ ପଡ଼େ। ତାପରେ ଦେଖିପାରୁଥିବେ ରାସ୍ତା ଗୁଡ଼ିକ କେମିତିକି। ତ ଗାଇସ୍, ଦେଖିପାରୁଥିବେ ଆଗରେ କିଛି ଲୋକ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ହାଇ କରୁଛନ୍ତି, ଦେଖାଯାଉ ନାହିଁ ମୋବାଇଲରେ, ଠିକ୍ ଅଛି। ତ ଗାଇସ୍, ଦେଖିପାରୁଥିବେ ରାସ୍ତା କେମିତି, ଆମର ଗାଁ ଗହଳି ମାନେ ଟିକେ ଏମିତି ହେବ, ଠିକ୍ ଅଛି। ପୁରା ରାସ୍ତା ସାରା ଏଇ ଲୋକ ଅଛନ୍ତି, ଠିକ୍ ଅଛି। ଆଉ ସକାଳେ ସକାଳେ ମାନେ ଯାଉଛୁ ଆମେ, 7ଟା ପ୍ରାୟ ହେବ ଟାଇମ୍, ଠିକ୍ ଅଛି। ଦେଖିପାରୁଥିବେ ପୁରା ରାସ୍ତାଟା ଜାମ୍, ପୁରା ଧୀରେ ଧୀରେ ଯିବା ପାଇଁ ପଡ଼ୁଛି। ତାପରେ ଦେଖିପାରୁଥିବେ ଆମର ଡାହାଣ ସାଇଡ଼୍ ଏଇଠି ମା ଚଣ୍ଡୀ ମା ଥିଲେ, ଦେଖେଇ ପାରିଲିନି ଆପଣଙ୍କୁ, କ'ଣ ପାଇଁ ନା ଟିକେ ଭିଡ଼ ଥିଲା ତ ଦେଖେଇ ହେଲାନି। ତ ଚାଲନ୍ତୁ ଭିଡ଼ିଓରେ ଏନ୍ଜୟ କରନ୍ତୁ। ଆଜି ଆମେ ଯାଉଛୁ ବାସୁଳୀ, ତ ଆପଣଙ୍କୁ ଦେଖେଇବି ବାସୁଳୀ ମନ୍ଦିରର କିଛି ଦୃଶ୍ୟ, କେମିତି କ'ଣ ଠାକୁର, କେମିତି କ'ଣ ମାଛ ଲାଗେ ଠାକୁରଙ୍କ ପାଖରେ ବାସୁଳୀ ପାଖରେ, ନିହାତି ଭାବରେ ଜାଣିଥିବେ ଆପଣମାନେ। ତ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ଗାଡ଼ି ଚଲେଇବାଟା ଟିକେ ଅସୁବିଧା ହେଉଛି ମୋତେ, ତ ଫେର୍ ବି ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ତ ଦେଖିବାକୁ ଆମର ଏପଟେ ଖଡ଼ି ଆପଣଙ୍କୁ ପ୍ରଥମ ଭିଡ଼ିଓ ଦେଖେଇଛି ମୁଁ, କେମିତି ଖଡ଼ି ପୁରା ବାଡ଼ି ଲାଗିଛି, ପୁରା ଫୁଲ୍ ଜଙ୍ଗଲ ପରିକା ଦେଖାଯାଏ ବାଡ଼ି ଆମର ଖଡ଼ି ବାଡ଼ି, ଯେଉଁଟା ପାନ ବରଜା ଲାଗେ ଖଡ଼ି, ଜାଣିଥିବେ ଆପଣମାନେ ନିହାତି ଭାବରେ। ତ ଦେଖିବା ଯେ ରାସ୍ତା ବହୁତ ଖରାପ ଥିଲା, ରାସ୍ତା ହେଇସାରିଛି ଏବେ, ଆଗରୁ ବହୁତ ରାସ୍ତା ଖରାପ ଥିଲା। ତାପରେ ତ ଆମର ଦେଖିବାକୁ ତ ଏଇଠି ଆମ ଗାଁରୁ ଜଣେ ଆସି ଏଇଠି ଘର କରିଛନ୍ତି। ଏଇ ଘରଟା ସେ ଆମ ଗାଁର ରହୁଥାନ୍ତି ପ୍ରଥମେ, ତାପରେ ଏଇଠି ଆସି ଘର କରିଛନ୍ତି। ତାପରେ ତ ଏ ଆଗ ଛକ ପହଞ୍ଚିବା ଏତେ ପର୍ଯ୍ୟନ୍ତ ମୁଁ ଆସୁଥାଏ। ଆମର ଯେଉଁ 10 କ୍ଲାସ୍ରେ ମୁଁ ପଢ଼ୁଥିଲି, ସେତେବେଳେ ଆମର ଏଇ ଛକକୁ ଆସୁଥାଏ। ଏଇ ଛକରେ ଗୋଟେ ସ୍କୁଲ୍ ଅଛି, ଦୁବସାହି ଗୟାପ୍ରସାଦ ଉଚ୍ଚ ବିଦ୍ୟାଳୟ, ଏଇଠି ମୁଁ ପଢ଼ୁଥାଏ। ତ ଦେଖିପାରୁଥିବେ ଏପଟକୁ ଆମର ପ୍ରିୟ ବାଗ ଯାଇଥାଏ ରାସ୍ତା, ମହାକାଳ ଛକ ଜଳେଶ୍ୱର ଯାଇଥାଏ ରାସ୍ତା। ତାପରେ ଏଇଟା ଦୁବସାହି ଛକ କୁହାହୁଏ। ତାପରେ ଦେଖିପାରୁଥିବେ ସଜା ଗଲେ ଆମର ଲଙ୍କେଶ୍ୱରୀ ପଡ଼ିବ। ସେଦିନ ଆପଣଙ୍କୁ ଦେଖେଇଥିଲି ପ୍ରଥମ ଭିଡ଼ିଓରେ, ଯଦି ଦେଖିନ ଯାଇକି ଦେଖିଦେବ। ଲଙ୍କେଶ୍ୱରୀ ଯିବା ରାସ୍ତା ଏପଟେ ମଧ୍ୟ ଅଛି ଗୋଟେ। ଏଇଟା ହେଉଛି ଆଉ ଗୋଟେ ଆମର ଓଡ଼ିଶାରୁ ଯେଉଁଟା ବେଙ୍ଗଲ ଲାଗିଛି। ତାପରେ ସଜା ଲଙ୍କେଶ୍ୱରୀ ଆପଣ ରାମନଗର, ଏଗରା, କାନ୍ଥି ଯାଇପାରିବେ, କୋଲକାତା ବି ଯାଇପାରିବେ। ତାପରେ ଏଇଠୁ ଆମେ ଡାହାଣକୁ ଭାଙ୍ଗିଯିବା, ମାନେ ଦୀଘା ଲାଇନ୍କୁ। ଆମେ ଏଇଠୁ ଗାଁ ଭିତରେ ଗୋଟେ ରାସ୍ତା ଅଛି, ଦୀଘା ଏତେ ରାସ୍ତା, ଦୀଘା ଚନ୍ଦ୍ରେଶ୍ୱର ଯିବା ପାଇଁ ରାସ୍ତା, ଠିକ୍ ଅଛି। ତ ଏଇଟା ହେଉଛି କୁଳିଦାକୁ ଯାଉଛୁ ଆମେ ଏଇଠୁ ମୋଡ଼ିକି। ତ ଦେଖିପାରୁଥିବେ ରାସ୍ତା କେମିତି ପୁରା ୟା ଭିତରେ ପୁରା ଜଙ୍ଗଲ ପରିକା ରାସ୍ତା, ଠିକ୍ ଅଛି। ଆଉ ଫୋନ୍ଟା ଟିକେ ହଲିଗଲା, କ'ଣ ପାଇଁ ନା ରାସ୍ତା ଖରାପ, ତ ଫୋନ୍ଟା ସେଥିପାଇଁ ଟିକେ ହଲୁଛି। ଦେଖିପାରୁଥିବେ ପୁରା ଜଙ୍ଗଲ ପରି ହେଇଛି, ମାନେ ଯେଉଁ ଖଡ଼ି ଆମର ହେଇଛି ନା, ସେଗୁଡ଼ା ଏମିତିକା ହୁଏ। ତାପରେ ଭିଡ଼ିଓ ଏନ୍ଜୟ କରନ୍ତୁ ଟିକେ, କ'ଣ ପାଇଁ ରାସ୍ତା ବହୁତ ଖରାପ ଅଛି। ତ ଚାଲନ୍ତୁ ଟିକେ ସ୍ପିଡ଼ କରିଦେଇଛି ଭିଡ଼ିଓଟାକୁ, ଠିକ୍ ଅଛି, କ'ଣ ପାଇଁ ନା ରାସ୍ତା ମାନେ ବହୁତ ଖରାପ ଅଛି ହେଲା। ତ ଦେଖିପାରୁଥିବେ ଏମିତି ଖଡ଼ି ବାଡ଼ି ରହୁଛି ହେଲା। ତାପରେ ୟା ମଧ୍ୟ ଭିତରେ ମଧ୍ୟ ଘର ହରିକା ହେଇଗଲାନି ହେଲା। ତାପରେ ଦେଖିବାକୁ ଆମେ କୁଳିଦା ଆସି ପହଞ୍ଚି ସାରିଛୁ। କୁଳିଦା ଏଇଟା ହେଉଛି ପାଣି ଟାଙ୍କି। ତାପରେ ମୋ ଡାହାଣ ପଟେ ରହୁଛି ଆମର ଅଙ୍ଗନବାଡ଼ି, ଆଉ ବାଁ ସାଇଡ଼୍ ରହୁଛି ଏଇଟା ଆମର ସ୍କୁଲ। ଆଉ ଦେଖିପାରୁଥିବେ ଏଇଟା ଆମର ପୂଜା ମଣ୍ଡପ କୁଳିଦାରେ। ତାପରେ ଏଇଟା ହେଉଛି ମାଠ, ଖେଳ ମାଠ ରହିଛି। ତାପରେ ପଛରେ ଏଇଟା ସ୍କୁଲ ରହିଛି। ଯେମିତି ଦେଖିପାରୁଥିବେ ଗୋଟେ ଗାଡ଼ି ଯାଉଛି, ତାକୁ ଓଭରଟେକ୍ ଆମେ ବାହାରିଲୁ। ଆଉ ଏଇ ଯେ ଆଉ ଗୋଟେ ଦେଖୁଛନ୍ତି ବାଁ ସାଇଡ଼୍ରେ, ଏଇଟା ବସ୍ ଷ୍ଟାଣ୍ଡ ହେବ ବୋଲି କରାହେଇଥିଲା, କିନ୍ତୁ ଆଉ ତାର କିଛି ହେଉନାହିଁ, ସେମିତି ପଡ଼ି ରହିଛି। ତାପରେ ଆମେ ଚାଲିଲୁ ପୁରା ଭୋଗରାଇ ମା ବାସୁଳୀଙ୍କ ପାଖକୁ। ଫୁଲ୍ କ'ଣ କହିବା, ସ୍ପିଡ଼ ତ ଚଲେଇ ହେବନି, ଟୋଟୋ ଆମର ବେଶୀ ସ୍ପିଡ଼ ଯିବନି। ଆଉ ଦେଖିପାରୁଥିବେ ରାସ୍ତା କେମିତି, ଆଉ ପୁରା ପୋଲ ଏଇଠି ଗୋଟେ ଥିଲା, ପୋଲ ପାର ହେଲୁ। ତାପରେ ଚାଲିଲୁ ଚାଲିଲୁ ପୁରା ମାଆଙ୍କ ପାଖକୁ। ଏଇଠି ଆମର ଖଡ଼ି ହେରିକା ଛଡ଼ା ହୁଏ, ଲୋକ ସବୁ ଛଡ଼ଉଛି, ପତରା ସବୁ ରଖାହେଇଛି। ଏପଟରେ ସାଇକେଲ ଠିଆ ହେଇଛି। ଏଇଟା ଗୋଟେ ଗାଁ ଭିତରୁ ବାହାରିଥିବା ରାସ୍ତା। ତାପରେ ଆମେ ଚାଲିଲୁ, ଆଗରେ ଗଲେ ଆଉ ଗୋଟେ ବନ୍ଧ ପଡ଼ିବ, କୁଳିଦା ବନ୍ଧ କୁହା ହୁଏ, ଠିକ୍ ଅଛି। ଚାଲନ୍ତୁ ସେଇଠି ଦେଖେଇବି ଆପଣଙ୍କୁ କୁଳିଦା ବନ୍ଧ।
ତ ଏଇଠି ଦେଖିବେ ଖଡ଼ି ସବୁ କାଟା ହେଇକି ଯାଉଛି ବିଲରୁ, ସାଇକେଲରୁ ସବୁ ବାନ୍ଧିକି ନେଇ ଆସୁଛନ୍ତି। ଆଉ ତାପରେ ଗାଡ଼ି ହେରିକା ଆସୁଛି। ଏଇ ଯେ ଟର୍ନିଂଟା ଦେଖୁଛନ୍ତି ନା, ଏଇ ଟର୍ନିଂଟା ବହୁତ ମାନେ ଡେଞ୍ଜରସ୍ ଟର୍ନିଂ, ଠିକ୍ ଅଛି। କୁଳିଦାରୁ ଦୌଡ଼ା ଯିବା ରାସ୍ତା, କାହିଁକିନା ଏଇଠି ପୁରା ଗାଡ଼ି ହେରିକା ବେଶୀ ଆସେ, ଠିକ୍ ଅଛି। ତ ହର୍ନ ମାରିବାକୁ ପଡ଼େ। ତାପରେ ତ ମୁଁ ଭିଡ଼ିଓରେ ଏତେ ମାନେ ବ୍ୟସ୍ତ ହେଇଥିଲି ଯେ ମୋ ଆଗରେ ଗୋଟେ ସାଇକେଲ ଆଉ ଖଡ଼ି ଗୋଛାଟା ମୋ ଆଗରୁ ଆସି ପୁରା ଢୁକି ଯାଇଥିଲା, ମୁଁ ଦେଖିଥିଲି, ଠିକ୍ ଅଛି। କିନ୍ତୁ ଯାହା ହଉ ଭଗବାନଙ୍କ ଇଏରୁ ସେ ଲୋକ ପଡ଼ିଥିଲାନି, ଠିଆ ହେଇଥିଲା। ଆଉ ଏମିତି ତ ହେବା କଥା ନୁହେଁ, କାରଣ ମୁଁ ମୋବାଇଲକୁ ଚାହିଁ ଦେଇଥିଲି, ମୋବାଇଲ ଭିଡ଼ିଓ ହେଉଛି ନା ବନ୍ଦ ହେଇଛି ସେଥିପାଇଁ। ତାପରେ ଦେଖିବା ଆମେ ପୋଲ ପହଞ୍ଚି ସାରିଛୁ। ପୋଲ ପରେ ଏଇ ଯେଉଁ ଆଗରେ ଦେଖିବେ, ଆପଣଙ୍କୁ ଗୋଟେ ଦେଖେଇବି, ଆମର ଜଳେଶ୍ୱର ଜଣେ ସାର୍ ଆସି ବନଉଛନ୍ତି ଗୋଟେ କମ୍ପାନୀ, ଯେମିତିକି ପ୍ଲାଷ୍ଟିକ୍ କମ୍ପାନୀ, ଟାଙ୍କି ହେରିକା ବନାଣି ହେବ। ତ ସେଇଟା ବନାଣି ହୁଏ ସେଠି, ଦେଖାଉଛି ଆପଣ। ଚାଲନ୍ତୁ, ସେଇଟା ଓପନ୍ ହେଇନାହିଁ ବୋଧେ, କାମ ଚାଲିଛି ଏବେ ବି, ଟାଇଲ୍ସ ହେରିକା ବସାଣି ହେଉଛି। ତ ଚାଲନ୍ତୁ ଦେଖେଇବି। ଏଇଠି ଆଉ ଜଣେ ଠିଆ ହେଇଛି ଛୁଆ, ସେ ଖଡ଼ି କାଟିଦେଲା, ଆସିକି ଠିଆ ହେଇଛି ବାହାର। ତାପରେ ତ ଦେଖିପାରୁଥିବେ ଏଇଠି ଆଗରେ ଏଇ ଯେଉଁ ଦିଶୁଛି ଘରଟା, ଏଇଟା ହେଉଛି ଆମ ଟାଙ୍କି ବନାଇବା ପାଇଁକି ଗୋଟେ ଫ୍ୟାକ୍ଟ୍ରି ବନା ହେଇଛି। ଏଇଟା ମାନେ ଆମର ଜଳେଶ୍ୱର ଜଣେ ଆସି ବନେଇଛନ୍ତି ଏଇଟା। ଆଉ ଦେଖିପାରୁଥିବେ କେମିତି, ଏଇ ଦେଖନ୍ତୁ, ଏଇଟା ପୁରା ବନଟା ବୁଡ଼ିଯାଇ ସେଇ ବି ଏଇଠି କରାହେଇଛି ଗୋଟେ, ଏପଟେ ନଥିଲା କିଛି ବି। ତାପରେ ଆଉ ଗୋଟେ ବି ବନାଣି ହେଇଛି ଏଇଠି ଆଗରୁ, ସେଟା ହେଇନାହିଁ କାମ। ଏଇଟା ଗୋଟେ ଫାଷ୍ଟ ଯଦି ଚାଲୁ ହେଇଗଲା ତାହେଲେ ସେଟା ବି କରାହେବ, ଦେଖେଇବି ଏଇଟା। ତାପରେ ତ ଦେଖିପାରୁଥିବେ ଏଇଟା ଆମର କୁଳିଦା ବନ୍ଧକୁ ଯାଇଛି ରାସ୍ତା, ଯେଉଁ ଭୁଆ ବନ୍ଧ କୁହା ହୁଏ ଆମର ଏଠି, ସେଇଟା ବନ୍ଧକୁ, ସେଇଟା ଆମର ପନ୍ତେଇ ଘାଟକୁ ଲାଗିଛି ପୁରା। ତ ତାପରେ ଦେଖିପାରୁଥିବେ ଆମର ଦାଦୁ ପୁରା ଏକ ଧ୍ୟାନ ଚାହିଁଛନ୍ତି ହେଲା, ସେ କହୁଛନ୍ତି ଯେ ମୁଁ କିସ କରୁଛି, ସେ ଭିଡ଼ିଓ କରୁଛନ୍ତି, ସେ ଜାଣିପାରୁନାହାନ୍ତି, ଠିକ୍ ଅଛି। ତାପରେ ତ ଆମେ ପୋଲ ଆସି ପହଞ୍ଚି ସାରିଛୁ। ଦେଖିପାରୁଥିବେ ପୁରା ଖଡ଼ିବଣ, ଆଉ କିଛି ବି ନାହିଁ। ତାପରେ ତ ରାସ୍ତା ଦେଖିପାରୁଥିବେ କେତେ ଖରାପ ରାସ୍ତା। ନିହାତି ଭାବରେ ଦେଖିବେ, ଯଦି ବଡ଼ ଗାଡ଼ି ଯାଉଥିବ ରାସ୍ତା ଦ୍ୱାରା, ତାହେଲେ ରାସ୍ତାର ଅବସ୍ଥା ରହିବନି। ଇଏ ଅବସ୍ଥା ବି ସେଇଆ, ବଡ଼ ଗାଡ଼ି ଯାଇ ଯାଇ ଏକ ରାସ୍ତା ହେଇଛି। ତାପରେ ଆମେ ଉଞ୍ଚାକୁ ଉଠୁଛେ ଗାଡ଼ି, ଧୀରେ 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 ଉଞ୍ଚାକୁ ଉଠୁଛେ। ତାପରେ ଦେଖିବାକୁ ଆଗରେ ଗାଈ ଗୋରୁମାନେ ଆସୁଛନ୍ତି, ତାଙ୍କର ବାଁ ସାଇଡ଼୍ ଡାହାଣ ସାଇଡ଼୍ କିଛି ନାହିଁ, ସେ ଯେପଟେ ପାରିବେ ଆସିବେ। ଆଉ ଠିକ୍ ଅଛି, ଆସ, ଆମେ ଏପଟୁ ପଳେଇବା। ଆଉ ଦେଖିବାକୁ ସିଏ ମୁହଁ ଅନଉ ନାହିଁ ଏପଟକୁ, ଟିକେ ବି ପଳେଇଯାଉଛି। ଆଉ ଚାଲ ଠିକ୍ ଅଛି, ଆମେ ବି ଆମ କାମ ଚାଲିଛୁ, ସିଏ ବି ତା କାମ ଚାଲିଛି, ଆଉ କ'ଣ ଅଛି। ତାପରେ ଦେଖିବାକୁ ଆମେ କୁଳିଦା ବନ୍ଧ ପହଞ୍ଚି ସାରିଛୁ ବର୍ତ୍ତମାନ। କୁଳିଦା ଏଇଟା ହେଉଛି ବନ୍ଧ ହେଇଛି, ଉଠିବା ଉପରେ ଗୋଟେ ପୋଲ ଆସିବ, ଠିକ୍ ଅଛି। ତ ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ଆମ କୁଳିଦା କେନାଳ ବନ୍ଧ, ଯେଉଁ ନଦୀକୁ ଲାଗିଛି, ସୁବର୍ଣ୍ଣରେଖାକୁ ଲାଗିଛି ପୁରା। ସୁବର୍ଣ୍ଣରେଖା ଆମର ପନ୍ତେଇ ଘାଟ ପୁରା ଲାଗିଛି ଏଇଟା। ତାପରେ ତ ଏଇଠୁ ଆମର ହେଉଛି, ଏଇଟା ହେଉଛି ଆମର ଯାଇତେ ରାସ୍ତା, ବାଁ ପଟ ଯେଉଁ ରାସ୍ତା ରହିଛି ସେଇଟା ଆମର ଲଙ୍କେଶ୍ୱରୀ ବନ୍ଧକୁ, ଆଉ ଏଇଟା ଆମର ଦୌଳା ଥାନା ଛକ ହେଇକି ଭୋଗରାଇ ନାକ ପାଖରେ ଲାଗିଛି ଏଟା। ଦେଖିପାରୁଥିବେ କେମିତି ପୁରା ଜଙ୍ଗଲ ହେଇଯାଇଛି, ପୁରା ଖଡ଼ିବଣ, ଗୋଟେ ପଟ ଖଡ଼ିବଣ ଆଉ ଗୋଟେ ଧାନ ଜମି, ବାଁ ସାଇଡ଼୍ ଏପଟେ ଧାନ ଜମି ଆଉ ଏପଟେ ରହିଛି ଖଡ଼ିବଣ। ତ ଗାଇସ୍, ତାପରେ ଟିକେ ରାସ୍ତା ଭଲ ଆସିଲା, ତ ଟିକେ ସ୍ପିଡ଼ ଚାଲିଲା ଗାଡ଼ି। ଦେଖିପାରୁଥିବେ ପୁରା ଖଡ଼ିବଣ ହେଇଯାଇଛି। ତାପରେ ତ ଏଇନ ଗଲା ପରେ ଆମର ଥାନା ଛକ ଯେତେ ରାସ୍ତା ଅଛି, ଆମେ ଦୌଡ଼ା ହେଇକି ଯିବା ଥାନା ଛକ, କ'ଣ ପାଇଁ ନା ସେପଟେ ଟିକେ ରାସ୍ତା ଖରାପ ଅଛି। ଆଉ ତାପରେ ଦେଖିବା ଆମେ ଆଗରୁ ଏଇ ବନ୍ଧରେ ପୁରା ତାଳ ଗଛ ଭର୍ତ୍ତି ଥାଏ। ବର୍ତ୍ତମାନ ଆଉ ତାଳ ଗଛ ଦେଖିତେ ମିଳୁନାହିଁ, କିଛି କିଛି ହେଇଛି, ଏଇ 4-5 ଟଙ୍କା ଅଛି, ଆଉ ସବୁ ନାହିଁ, କାଟି ଦିଆଯାଇଛି ଏଇ ବନ୍ଧ ହେଲା ବେଳକୁ। ତାପରେ ଏଇଟା ଗୋଟେ କଇତ ଗଛ ହେଇଛି ଏପଟୁ ବାଁ ସାଇଡ଼୍ର। ତାପରେ ତ ଦେଖିବା କେମିତି କଣ ରାସ୍ତା, ଏଟା ବି ଉଞ୍ଚା ଖାଲ ରହିଛି ରାସ୍ତା, ଏଇଟା ବି ମାନେ ସେତେ ଭଲ ନୁହଁ ରାସ୍ତାଟା। ତାପରେ ଏଇ ଆଗରେ ତାଳ ଗଛ ଦେଖାଯାଉଛି, ଦେଖିଛ ନା, 2 3ଟି ଅଛି, ବେଶୀ ନାହିଁ। ତାଳ ଗଛ ସବୁ କାଟି ଦିଆଯାଇଛି ପୁରା। ଆଉ ଯେଉଁମାନେ ସବୁ ନୂଆ ଦେଖୁଛ ଭିଡ଼ିଓଟାକୁ, ଟିକେ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି। ସବସ୍କ୍ରାଇବ୍ କଲେ ମୁଁ ଯେଉଁ ଭିଡ଼ିଓ ନୂଆ ନୂଆ ପକାଇବି, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଯିବ ଆଉ ଆପଣ ଜଲ୍ଦି ଜଲ୍ଦି ଦେଖିପାରିବେ। ଆଉ ମୋ ଭିଡ଼ିଓରେ ଦେଖିବା ଆପଣଙ୍କର ଫାଇଦା କ'ଣ ମୁଁ କହିଦେଉଛି। ଆପଣମାନେ ଟୋଟୋ ଚଲା ଶିଖିଯିବେ। 2 ନମ୍ବର ତ ହେଉଛି ଆପଣମାନଙ୍କୁ ମତଲବ ମାନେ ଯେଉଁ ରାସ୍ତା ମୁଁ ଦେଖାଉଛି, ସେ ରାସ୍ତା ଦେଇ ଆପଣ ଯାଇପାରିବେ ବା ଆସିପାରିବେ, ଠିକ୍ ଅଛି। ଯେଉଁଠି ଯିବେ ରାସ୍ତା ଯଦି ହଇରାଣ କରିବେ, ମୁଁ ଏଇନା ଦେଖାଉଛି ଏରକମ, ସେଇ ରାସ୍ତା ଅଟୋମେଟିକ୍ ଆପଣ ଜାଣିପାରିବେ। ତାପରେ ତାଳ ଗଛ ଏଇଠି ଗୋଟେ ଅଛି। ଆଉ ଏଇଠି ଗୋଟେ ଆମେ ଦୋକାନ ଗୋଟେ ଅଛି ଜଣଙ୍କର। ଗାଡ଼ି କେମିତି ଅଛି ଗୋଟେ ମଧ୍ୟ ମୁଁ ଆସିକି ଟିକେ ଛିଡ଼ା ହେଇଗଲା, ଆସିକି ଆମକୁ ବାଡ଼େଇ ଦିଅନ୍ତି। ଏଇ ଯେଉଁ ଦୋକାନଟା ରହିଛି, ଏ ଦୋକାନରେ ପ୍ରାୟ ଟାଇମ୍ ମୁଁ ଆସିନା ଏଇଠି ଗୋଟେ ଆମର ପାଉଁରୁଟି ନହେଲେ ବିସ୍କୁଟ୍ ଖାଇକି ଯାଏ। ଏଠି ଭଲ ଲାଗେ ମୋତେ ଖାଇବା ପାଇଁକି। ଡାବ ବି କେବେ କେବେ ମୁଁ ଖାଇକି ଯାଏ। 40 ଟଙ୍କା, 50 ଟଙ୍କା ଡାବ ଦିଅନ୍ତି, ଠିକ୍ ଅଛି, ଭଲ ଦିଅନ୍ତି ଅବଶ୍ୟ। ଏଇଟା କେନାଲ ଏଇଠି ଦେଖିଛନ୍ତି ନା, ପୁରା ଭର୍ତ୍ତି ହେଇଛି ଆମର ହଳଦୀ। ତାପରେ ଆମେ ପୁଣିତା ସେ ଫାଙ୍କା ରାସ୍ତାରେ ଚାଲୁଛୁ। ତାପରେ ଉଞ୍ଚାକୁ ଉଠିବା। ଏଇଟା ପୁରା ଖାଲା ଥିଲା। ସିଆଡ଼େ ଗାଡ଼ି କେମିତି ସ୍ପିଡ଼ରେ ଚାଲୁଛି, କାରଣ ଆଗରେ ଗୋଟେ ଉଞ୍ଚା ଅଛି, ନହେଲେ ଉଠିବନି ଗାଡ଼ି। ଦେଖିପାରୁଛନ୍ତି କେତେ ଉଞ୍ଚା ପୁରା, ଯେମିତି ସମୁଦ୍ର ଗଲାବେଳେ ଉଞ୍ଚା ପଡ଼େ, ସେମିତି ଉଞ୍ଚା ପୁରା। ଦେଖନ୍ତୁ, ଆମ ଗାଡ଼ି ଉଠିଗଲା। ଆଉ ଟିକେ ଉଠିଯିବ, ତାପରେ ଉଠିଗଲେ ବାସ୍ ଚାଲିଯିବା। ତାପରେ ଦେଖିବା ଗାଡ଼ି ଆମର ଚାଲୁ ହେଇଛି। ଆଗରେ ସେମିତିକା ଗାଈ ଗୋରୁ ଅଛନ୍ତି, ଦେଖିକି ଯିବାକୁ ପଡ଼ିବ ଟିକେ। ଆଉ କ'ଣ କରିବା ଆଉ? ଦେଖିବା, ଗାଡ଼ିଟି ପୁରା ଆଗରେ ରାସ୍ତା ମଝିରେ ପୁରା ଠିଆ ହେଇଛି। ତାପରେ ତାକୁ ସାଇଡ଼ କରି ଆମେ ବାହାରି ପଡ଼ୁଛୁ ପୁରା ଦୌଡ଼ା ଦେଇକି ଆମର ବାସୁଳୀ ଯିବା ପାଇଁକି। ତାପରେ ଦେଖିବା ଯେ ଧାନ ବର୍ତ୍ତମାନ ଏବେ ବି ଧାନ କାମ ଚାଲିଛି। ଧାନ ଏବେ ବି ରାସ୍ତାରେ ମଧ୍ୟ ପକାଯାଇ କାମ ଚାଲିଛି। ତାପରେ ଗୋଟେ ଟ୍ରାକ୍ଟର ଠିଆ ହେଇଛି। ଟ୍ରାକ୍ଟରଟା କେଉଁଠୁ ଆଇଲେ ଚାଲୁ ଦେଖାଉଛି। ଏଇ ଟ୍ରାକ୍ଟରଟା ଏଇ ବାଲି ଖାଦାନ ରହିଛି। ବାଲି ଖାଦାନଟା ଆମର ସବୁ ବାଲି ଆଣି ରଖା ହୁଏ। ତାପରେ ଏଇଠି ମିକ୍ସ କରିକି ନେଇଯିବା ହୁଏ। ଆଉ ଆପଣଙ୍କର ଘର କାମ ପାଇଁ ଯଦି ଲାଗିବ, ତାହେଲେ ନିହାତି ଭାବରେ ଏଇଠି ଯୋଗାଯୋଗ କରନ୍ତୁ। ତାପରେ ତ ଦେଖିପାରୁଥିବେ, ଆମେ ଦୌଡ଼ା ମାର୍କେଟ ପାଖାପାଖି ଆସି ପହଞ୍ଚି ସାରିଛୁ। ଏଇଠି ବର୍ତ୍ତମାନ ଦୌଡ଼ା ମାର୍କେଟକୁ ଯିବା। ଆଉ ଏଇଟା ମାର୍କେଟକୁ ଢୁକିବାର ରାସ୍ତା। ଆଉ ଯେଉଁ ଆମର ପାଟ ହେଇଥିଲା, ଏ ପାଟ ଭିଡ଼ିଓ ଆପଣମାନେ ନିହାତି ଦେଖିଥିବେ ମୋର ସର୍ଟ ଭିଡ଼ିଓରେ। ଯଦି ଦେଖିନାହାନ୍ତି, ଦେଖିଦିଅନ୍ତୁ। ମୋ ସର୍ଟ ଭିଡ଼ିଓ ପକାଇଛି ଦୌଡ଼ା ପାଟ ଯାତ୍ରାର ଭିଡ଼ିଓ। ମାନେ ପାଟର ଡିଜେ ମାଇକ୍ ସେଟ୍ ଲଗା ପାଇଁକି ଘର ଭାଙ୍ଗିକି ମାଇକ୍ ସେଟ୍ ରଖାଯାଇଛି, ଠିକ୍ ଅଛି। ତ ଦେଖିଦେବେ, ଏଇଭଳିଆ ଦେଖନ୍ତୁ ରାସ୍ତା କେମିତି ରହିଛି। ତାପରେ ତ ସକାଳୁ ସକାଳୁ ତ ଟିକେ ଫାଙ୍କା ଅଛି, ନହେଲେ ଭିଡ଼ ପ୍ରବଳ ହୁଏ। ତାପରେ ଦେଖିପାରୁଥିବେ, ଆଉ ଆମର ଏଇଟା ହେଉଛି ମହାଦେବ ମନ୍ଦିର ଦୌଡ଼ାର। ତାପରେ ଯେଉଁ ଭାଇ ଦେଖୁଛନ୍ତି ନା, ଦହିବରା ଠିଆ ହେଇଥିଲା, ସେଇଟା ମୁଁ ଫଟୋ ପକେଇଛି, ଆପଣ ଦେଖିଦେବେ। ଏବେ ଦୌଡ଼ା ଫେମସ୍ ଆଳୁଦମ ବି ମଧ୍ୟ ଏଇଠି ବିକେ। ଆଉ ଗୋଟେ ଦିନ ଆପଣମାନଙ୍କୁ ଆଳୁଦମ, ଫେମସ୍ ଆଳୁଦମର ଭିଡ଼ିଓ ଗୋଟେ ବନେଇ ପକେଇବା। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଆପଣମାନଙ୍କୁ ସବୁ କିଛି ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ, ଏପଟକୁ ବାଁକୁ ଗଲେ ଚନ୍ଦନେଶ୍ୱର ଯିବା ରାସ୍ତା, କାଳହି ଯିବା ରାସ୍ତା। ତାପରେ ତ ଡାହାଣକୁ ଏଇ ହାଟ ଭିତରକୁ ରାସ୍ତା। ତାପରେ ଦେଖିପାରୁଥିବେ, ଛୁଆ ଗୁଡ଼ା ଧରିକି ଆସିକି ବିକି ସାଇକେଲ ସଜା ଆମର ଥାନା ଛକ। ଆଉ ସବୁଦିନ ଏଇଠି ଆମର କଦଳୀ, ତାଳ ସଜ ପାଇଯିବେ, ଡାବ ପାଇଯିବେ, ନଡ଼ିଆ ପାଇଯିବେ। ଏଇଟା ହେଉଛି ଟୋଟୋ ଷ୍ଟାଣ୍ଡ। ଆଉ ଆମର ଏଠି ଦୌଡ଼ାରେ ଏଇଟା ହେଉଛି ଶ୍ରୀକୃଷ୍ଣ ଲୁଗା ଦୋକାନ, ଦେଖିପାରୁଥିବେ ମୋ ବାଁ ସାଇଡ଼୍ରେ। ତାପରେ ବିଭିନ୍ନ ପ୍ରକାର ମାନେ କପଡ଼ା ଦୋକାନ ରହିଛି। ତାପରେ ତ କିଛି ବାଟ ଗଲା ପରେ ଆମର ଯେଉଁ ଶୁଖୁଆ ବିକ୍ରି ହୁଏ, ଏଇ ଜାଗାଟାରେ ଶୁଖୁଆ ବିକ୍ରି ହୁଏ। ତାପରେ ଆମର ଲକ୍ଷ୍ମୀନାରାୟଣ କ୍ଲଷ୍ଟର ମଧ୍ୟ ଏଇଠି ବାହାରି ଗଲେ। ତାପରେ ଏଇଟା ସଜା ମେନ୍ ରୋଡ଼ ପରେ ଯିବା ଆଉ ଆମେ ବାସୁଳୀ ପାଖକୁ। ଦେଖିବାକୁ ରାସ୍ତା କେମିତି ଜାମ୍ ରହିଛି ପୁରା ଦୌଡ଼ା ମାର୍କେଟରେ। ଦେଉଳା ମାର୍କେଟ, ଯେଉଁ ମାର୍କେଟ ମାନେ ଯାହା କୁହାହୁଏନି କି ସବୁ ମିଳେ ସେଠି, ସବୁ ଯାହା ଦରକାର ଆପଣଙ୍କୁ ସବୁ କିଛି ଜିନିଷ ପାଇଯିବେ, ସାମଗ୍ରୀ ଶସ୍ତା ସୁନ୍ଦରରେ। ତ ନିହାତି ଭାବରେ ଯୋଗାଯୋଗ କରନ୍ତୁ ଦୌଡ଼ା ମାର୍କେଟ। ତାପରେ ତ ଦେଖିପାରୁଥିବେ, ଏଇଟା ଆମର ପୁରା ମେନ୍ ରୋଡ଼ ରହିଛି, ଯେଉଁ ଆମର ଭୋଗରାଇ ବାସୁଳୀ ପାଖକୁ ପୁରା, ଠିକ୍ ଅଛି। ତେବେ ଏଇଟା ଆମର ରାସ୍ତା ଟିକେ ଭଲ ଅଛି, ତ ଗାଡ଼ି ତାକୁ ଟିକେ ସ୍ପିଡ଼ ଚଲେଇବି। ଆଉ ଯେଉଁ ରିକ୍ସାବାଲା ମାନେ ଆସନ୍ତି ନା, ସେମାନଙ୍କୁ ଆଉ କ'ଣ କହିବା, ସେମାନେ ତ ଯେଇଠି ପାରିଲେ ସେଇଠି ଗାଡ଼ି ପଶେଇଦେଲେ, ଆଉ କିସ ଅଛି ସେମାନଙ୍କର। ତାପରେ ଦେଖିପାରୁଥିବେ, ଆମେ ଚାଲୁଛୁ ପୁରା ଫୁଲ୍ ସ୍ପିଡ଼ରେ। ତାପରେ ଏଇଠି ଆମେ ଚାଲନ୍ତୁ ଦେଖିବୁ ଜିନିଷ, କେତେ ଜିନିଷ ଆଣିକି ପକେଇ ରଖା ହୁଏ। ଗୋଟେ ବାଲି ଖାଦାନ ଗୋଟେ ଅଛି ଏଇଟା, ବହୁତ ବଡ଼ ବାଲି ଖାଦାନ। ବାଲି ଚିପ୍ସ ସବୁ କିଛି ପାଇଯିବେ ଏଇଠି, ସବୁ କିଛି ସାମଗ୍ରୀ ପାଇଯିବେ, ଘର ତିଆରି ସାମଗ୍ରୀ ସବୁ କିଛି ପାଇଯିବେ। ଆଉ ଏଇ ଜାଗାଟାର ଆମର ଅପେରା ପଡ଼େ ଦୌଡ଼ାର। ତାପରେ ତ ଏଇଠି ପାୱାର ମ୍ୟୁଜିକ୍ ହୁଏ। ଆଉ ଏଇଠି ଦେଖିପାରୁଥିବେ ନା କେମିତି ବାଲି ଫାଲି ପଡ଼ିଛି ସବୁ, ପୁରା ପାଣି ମାରା ହେଇକି। ତାପରେ ତ ଏଇ ରାସ୍ତାଟାର ଆମର ଯାଉଛେ, ଆସିଲା ବେଳକୁ ଆମେ ଏଇପଟେ ଆସିବା।
ତ ମୁଁ ଗଲାବେଳେ ଭିଡ଼ିଓ ବନେଇକି ଯାଏ, ଆସିଲା ବେଳକୁ ବନେଇବେନି। କ'ଣ ପାଇଁକିନା ଆମର ଟୋଟୋ ଉପରେ ସବୁ କିଛି ନିର୍ଭର, ଠିକ୍ ଅଛି। ଆମେ ସେତେ ପଇସା ବାଲା ଛୁଆ ନୁହଁ କି ଆମେ ଖାଲି ବ୍ଲଗ୍ କରିକି ରହିଯିବା। ତ ଆମେ ଟୋଟୋ ଉପରେ ନିର୍ଭର। ତ ଡେଲି ମୁଁ ଗୋଟେ ଗୋଟେ ଭିଡ଼ିଓ ପକେଇବି, ଠିକ୍ ଅଛି। ନିହାତି ଭାବରେ ଦେଖିବା ପାଇଁ ଚେଷ୍ଟା କରିବେ। ତାପରେ ତ ଦେଖିପାରୁଥିବେ, ଆମର ଏପଟ ଯେଉଁ ବାଁ ପଟକୁ ଏଇଠିକି ଆଗକୁ ଗଲେ ଆମର ହରିଶ ଟାଟୁ ଅଛି। ହରିଶ ଟାଟୁ ଭୋଗରାଇ ଥାନା ଛକ ଯେଉଁ ପକାନ୍ତି, ତାଙ୍କର ଘର ଏଇଠି ଆଗରେ, ମାନେ ଘର ନୁହଁ, ସେ ତାଙ୍କର ଦୋକାନଟା ଏଇଠି ଅଛି ଦ୍ୱିତାଲାରେ। ତାପରେ ତ ଦେଖିପାରୁଥିବେ, ଏଠି ସିମେଣ୍ଟ ଗାଡ଼ି ଆମର ରହୁଛି, ମାନେ ମେନ୍ ରୋଡ଼ ଉପରେ କିଛି କରିବାର ନାହିଁ, ଗୋଟେ ରାସ୍ତା ସିଙ୍ଗଲ ରୋଡ଼, ସେମିତି କରିବାକୁ ପଡ଼େ। ତାପରେ ଏଇଠି ଆମର ଚିପ୍ସ ବଗେରା ସବୁ ପାଇଯିବେ, ସବୁ ପାଇକାରୀରେ ପୁରା। ଏଇଠି ଆଗକୁ ଗଲେ ଆମର ଗାଡ଼ି ସୋରୁମ୍ ଗୋଟେ ଅଛି ମଧ୍ୟ। ଆପଣ ଗାଡ଼ି ନେବା ପାଇଁ ଚାହୁଁଛନ୍ତି ଏଇ ଜାଗାରେ, ମତଲବ R15 ବଗେରା ଏସବୁ ଏଇଠି ଗୋଟେ ଅଛି, ୟାମାହା ସବୁ। ତାପରେ ଦେଖିପାରୁଥିବେ, ଫ୍ଲିପକାର୍ଟରେ ମତଲବ ଅର୍ଡ଼ର ଆସେ ଏଇଠି, ସବୁ କିଛି ମିଳିବ, ଠିକ୍ ଅଛି। ଥାନା ଛକ ଭୋଗରାଇ ଆମର ଏପଟେ ଫେମସ୍। ଯାହା ଦରକାର ଆପଣ ସେଇଆ ପାଇଯିବେ ଏଇ ଜାଗାରେ ସବୁ କିଛି। ତ ଚାଲନ୍ତୁ, ବର୍ତ୍ତମାନ ଦେଖେଇବି ବସନ୍ତ ବସ୍ତ୍ରାଳୟ। ବସନ୍ତ ଦେଖିକି ଆପଣ କପଡ଼ା ଚଏସ୍ କରିପାରିବେ, କପଡ଼ା ସାଇଜ୍ କରିପାରିବେ। ତାପରେ ତାପରେ ଦେଖନ୍ତୁ ଦୋକାନ, ଏଇଟା ହେଉଛି ବସନ୍ତ ବସ୍ତ୍ରାଳୟ ଦୋକାନ। ତାପରେ ଆଉ କିଛି ସମୟ ଗଲେ ଆମେ ମାନେ ଛକ ପହଞ୍ଚିଯିବା। ତାପରେ ଦେଖିପାରୁଥିବେ, ସେଠି ଗୋଟେ ବସନ୍ତ ବସ୍ତ୍ରାଳୟ ଗଲା। ଏଇଟା ହେଉଛି ଆମର ମାନେ ଶ୍ରୀଗୋପାଳ ଯେଉଁ ମିଷ୍ଟାନ୍ନ ଭଣ୍ଡାର, ମାନେ ମିଠେଇ ବଗେରା ପାଇଯିବେ, ଖାଇବା ପାଇଁ ପାଇଯିବେ, ଭାତ ଫାତ ସବୁ ଯାହା ଦରକାର ସେଇଆ ପାଇଯିବେ, ମତଲବ ନିରାମିଷ ଟୋଟାଲ। ତାପରେ ତ ଦେଖିପାରୁଥିବେ, ଏଇଠି ଷ୍ଟପ୍ ଲେଖା ହେଇଛି, ମାନେ ଆଗରେ ମେନ୍ ରୋଡ଼ ଅଛି, ଠିକ୍ ଅଛି। ମେନ୍ ରୋଡ଼ ଅଛି, ଧୀରେ ଧୀରେ ଗାଡ଼ିଟା ମାନେ ହେଉଛି। ଦେଖିପାରୁଥିବେ, ଏଇଟା ହେଉଛି ଥାନା ଛକ। ଦେଖିପାରୁଥିବେ, ଥାନା ଛକ ଏଇଟା ଆମର। ଏପଟକୁ ହେଉଛି ଜଳେଶ୍ୱର ଯାଇତେ ରାସ୍ତା, ଏପଟକୁ ହେଉଛି ଦୀଘା ଯାଇତେ ରାସ୍ତା, ଆଉ ସଜା ହେଉଛି ଭୋଗରାଇ ବାସୁଳୀ, ତ ପନ୍ଥେଇ ଘାଟ ବି ସଜା ପଡ଼େ। ତାପରେ ଆମର ଫେମସ୍ ଲସି ଶୁଣିଥିବେ ନା? ତ ଏଇଟା ହେଉଛି ଫେମସ୍ ଲସି, ବାପି ଭାଇ, ବାପି ଭାଇ ଲସି ଦୋକାନ, ଠିକ୍ ଅଛି, ଫେମସ୍ ଲସି। ତାପରେ ଏଇଟା ହେଉଛି ଆମର ବସ୍ ଷ୍ଟାଣ୍ଡ, ଯେଉଁ ବସ୍ ଷ୍ଟାଣ୍ଡ ନୂଆ ନୂଆ ତିଆରି ହେଇଛି ବସ୍ ଷ୍ଟାଣ୍ଡ।
ଆଜ୍ଞା।
ଯେଉଁଠି ଯିବେ ଭାଇ, ବସ୍ ପାଇଯିବେ ଏଇ ଜାଗାଟା ପାଇଁ। ତାପରେ ତ ଦେଖିବାକୁ କେମିତି ଗାଡ଼ି ସକାଳ 7ଟା ସମୟରେ।
ସାମନେ ନେବେ ଯେ ଆମର ଖାଲି ଯିବା, ଆଉ କିଛି ନା।
ସମୟରେ ଏପଟକୁ ଭୋଗରାଇ ଯିବା ପାଇଁ ଅଟୋ ପୁରା କାନ୍ଦି କାନ୍ଦି ଅଟୋ ଠିଆ ହେଇଛି। ସକାଳ ତ ରାତିରେ ଏଠି ଏପଟକୁ ଆସନ୍ତି, ବହୁତ ଜିନିଷ ଦେଖିବା ପାଇଁ। ତାପରେ ଏପଟକୁ ଥାନା ରହିଛି, ଏଇଠି ଡାହାଣ ସାଇଡ଼୍ରେ ଥାନା ରହିଛି, ମାନେ ଆମର ଥାନା ଛକର ଥାନା, ଭୋଗରାଇର ଥାନା। ଏଇଟା ଥାନା ରହିଯାଇଛି। ତାପରେ ଏଇଠି ଆମର ନନା ହୋଟେଲ ମଧ୍ୟ ଅଛି। ଯେଉଁ ଗାଡ଼ି ଠିଆ ହେଇଛି, ଏଇଠି ନନା ହୋଟେଲ ଅଛି। ତାପରେ ଆଗରେ ଗଲେ ଏଇଠି କଲେଜ ଅଛି। ତ ଦେଖିପାରୁଥିବେ, ଏଗୁଡ଼ାକ ସବୁ ହଷ୍ଟେଲ ରହିଛି, ପିଲାମାନଙ୍କ ପାଇଁ ହଷ୍ଟେଲ। ଆଉ ଆମର ବହି ଫହି ଯଦି ନେବାକୁ ଚାହୁଁଛନ୍ତି, ଏଇଠି ଡାହାଣ ସାଇଡ଼୍ରେ ଅଛି ବହି ଦୋକାନ ମଧ୍ୟ ରହିଛି ପାଖାପାଖି। ଏଇ ଆମର କଲେଜ ପାଖରୁ 100 ମିଟର ଭିତରେ ବହି ଦୋକାନ ଗୋଟେ ରହୁଛି, ବହି ଦୋକାନ ଗୋଟେ ରହିଲା। ତାପରେ ଏଇଠି ଛୁଆମାନେ ସବୁ ଟ୍ୟୁସନ୍ ହେଇଛନ୍ତି ବୋଧେ। ତାପରେ ଏଇଟା ଆମର କଲେଜ ରହିଯାଉଛି, ଥାନା ଛକର RHS college, ଠିକ୍ ଅଛି। ନିହାତି ଭାବରେ ପରଚେସ୍ କରନ୍ତୁ RHS କଲେଜକୁ। ଆପଣ ତ ଜାଣିଥିବେ RHS କଲେଜର କ'ଣ ରହିଛି ସବୁ କିଛି ସିଷ୍ଟମ୍। ମାନେ ପାଠ ପଢ଼ିବ ମାନେ ଚାକିରି ଥିବ। ଆଉ ତାପରେ ତ ଏଇଟା ମେନ୍ ରୋଡ଼ ଗଲା ପରେ କିଛି ବାଟ ଆମର ଥାନା, ଆମର ଥାନା ତ ପଛେ ଗଲା, ଆଗରେ ଆମର ରହିବାକୁ ପଡ଼ୁଛି ଆମର ହସ୍ପିଟାଲ। ହସ୍ପିଟାଲ ଯେଉଁ ରହୁଛି ଥାନା ଛକରେ ହସ୍ପିଟାଲ, ଜଳେଶ୍ୱରପୁର ହସ୍ପିଟାଲ, ସେ ହସ୍ପିଟାଲ ମଧ୍ୟ ଆସିବ ଏ ଆଗରେ। ତାପରେ ଦେଖିବାକୁ ଆମେ ଆସି ପହଞ୍ଚିଲୁ ଆକ୍ସିସ୍ ବ୍ୟାଙ୍କ। ଆକ୍ସିସ୍ ବ୍ୟାଙ୍କ ସାମ୍ନାରେ ଟିକେ ଆଗକୁ ଗଲେ ରହିଛି ଆମର ହସ୍ପିଟାଲ, ଜଳେଶ୍ୱରପୁର ହସ୍ପିଟାଲ। ହସ୍ପିଟାଲରୁ ଆମ୍ବୁଲାନ୍ସ ବାହାରୁଛି, ଦେଖିପାରୁଥିବେ। ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖିପାରୁଥିବେ, ଏଇଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଳେଶ୍ୱରପୁର। ଏଇଟା ସକାଳ ଆମର ଖୋଲା ରୁହେ 7ଟାରୁ 11ଟା ଯାଏଁ, ଠିକ୍ ଅଛି। ସବୁକିଛି ଏଇଠି ସାମଗ୍ରୀ ପାଇଯିବେ ଆମର ଯେକୌଣସି ରୋଗ ପାଇଁ।
କହିଲା
ଯେଟା ନ ପାରିବେ ଔଷଧ କରିଦେବେ ଆଉ ଜଳେଶ୍ୱରପୁର। ତାପରେ ଦେଖିପାରୁଥିବେ, ଗାଡ଼ି ପୁରା ଜାମ୍, ପୁରା ଟୋଟୋ ହିଁ ଖାଲି ଜାମ୍ ପୁରା। ଟୋଟାଲି ଯେପଟୁ ଯାଉ ଟୋଟୋ ହିଁ ଟୋଟୋ ଖାଲି। ଟୋଟୋ ଦେଖିବା ପାଇଁ ପାଇବେ ନିହାତି ଭାବରେ, ଆଉ ଯାହା ପାଆନ୍ତୁ କି ନ ପାଆନ୍ତୁ।
ତାପରେ ଏଇଠି ଆଗକୁ ଗଲେ ଆମର ରହିଛି ଆମର ଯେଉଁ ବ୍ଲକ୍ ରହିଛି, ବ୍ଲକ୍ ରହିଛି। ତାପରେ ସବୁ କିଛି ରହିଛି।
ସେଦିନ ସଞ୍ଜୟର ଦେଇଥିଲା ନା। ହୁଁ।
ଏଠି ଗୋଟେ ଆମର କ'ଣ ସୋସାଇଟି ଅଫିସ୍, ଭୋଗରାଇର, ମାନେ ଜଳସର୍ବତ ସୋସାଇଟି ଅଫିସ୍। ତାପରେ ତ ଏଇଠି ରହିଯାଇଛି ଆମର। ତାପରେ ତ ଏଇଟା ଦେଖିଥିବେ, ଆମର ଜଳସରୋବର ବାହାରିଗଲା ପରେ ଏଇଟା ଗୋଟେ ରହୁଛି ଆମର ଶ୍ମଶାନ। ତାପରେ ଏଇଟା ଆମର ପହଞ୍ଚି ସାରିଛୁ ଆସି ଆମେ ଭୋଗରାଇ ମା ବାସୁଳୀଙ୍କ ପାଖରେ। ତାପରେ ଦେଖିପାରୁଥିବେ ବାସୁଳୀ ମା କେମିତି ମନ୍ଦିର ରହିଛି ଆଉ କେମିତି ଭିତରେ ଏଇ ମାଛ, ଏଇଠି ତଳେ ମାଛ ଅଛି। ତାପରେ ମାଆଙ୍କୁ ଦେଖିପାରୁଥିବେ, ମା ପୁରା ମାଆଙ୍କ ଚାହିଦା ପୁରା ମାନେ କ'ଣ କହିବି, ପୁରା ଆପଣ ନିହାତି ଦେଖିବେ, ଆସନ୍ତୁ, ଦେଖିକି ଯାଆନ୍ତୁ। ତାପରେ ଗାଇସ୍, ଆଜି ଆମର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆମ ଭାଇ ମୁଁ ବି ବସିଛୁ ଏଇଠି, ଦେଖିପାରୁଥିବେ ମା ବାସୁଳୀଙ୍କ ପାଖରେ ସବୁ ଜିନିଷ ଏଇଠି ପଡ଼ିଛି। ଆମର ଟିକଟ ହେଇଛି 57 ନମ୍ବର ଟିକଟ। ଆଜି ଗୋଟେ ଦିନରେ ଆମର ଲୋକ ଆସୁଛନ୍ତି ପ୍ରାୟତଃ 150 200 ଲୋକ। ତ ଗାଇସ୍, ଆଜିକା ଭିଡ଼ିଓ ଏଇଠୁ କରୁଛି, ବାଏ ବାଏ।
ଆମର ଗୋଟେ କହିଛୁ।